ମହାପ୍ରଭୁଙ୍କ ମାନବୀୟ ଲୀଳା। ଶ୍ରୀକ୍ଷେତ୍ରରେ ସ୍ନାନବେଦୀରେ ମହାପ୍ରଭୁଙ୍କୁ ଦୁର୍ଲଭ ହାତୀ ବେଶରେ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। 108 ଗରା ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁଙ୍କ ହାତୀ ବେଶରେ ସଜ୍ଜିତ କରାଯାଇଛି। ଭାବ ଭକ୍ତିରେ ଭିଜିଲା ବଡ଼ଦାଣ୍ଡ। ଘଣ୍ଟ ଘଣ୍ଟା ଓ ମୃଦଙ୍ଗର ମୂର୍ଚ୍ଛନା, ଜୟ ଜଗନ୍ନାଥ ଧ୍ୱନି, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଚତୁର୍ଦିଗ। ସ୍ନାନ ପୂର୍ଣ୍ଣିମାରେ ସେବାୟତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଇବା ପରେ ଅନୁଷ୍ଠିତ ହୋଇଛି ଗଜାନନ ବେଶ। ଏହି ଅପୂର୍ବ ବେଶ ଦର୍ଶନ ପାଇଁ ବଡ଼ଦଣ୍ଡା ହୋଇଛି ଲୋକାରଣ୍ୟ। ପ୍ରବଳ ବର୍ଷାକୁ ଖାତିର ନ କରି ଭକ୍ତମାନେ ମହାପ୍ରଭୁଙ୍କ ଦିବ୍ୟ ବେଶ ଦର୍ଶନ କରୁଛନ୍ତି। ସ୍ନାନ ମଣ୍ଡପରେ ଅତ୍ୟଧିକ ସ୍ନାନ ଯୋଗୁଁ ଆସନ୍ତାକାଲିଠାରୁ ଜ୍ୱରରେ ପୀଡ଼ିତ ହେବେ ଚତୁର୍ଦ୍ଧା ମୂର୍ତ୍ତି। ଅଣସର ଘରକୁ ବିଜେ କରିବେ ମହାବାହୁ। କାଲିଠୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ଗୁପ୍ତ ସେବା। ଏହି ସମୟରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟି ଦିଅଁ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଇଏ ମହାବାହୁ ବର୍ତ୍ତମାନ ମାନବୀୟ ଲୀଳା ଖେଳା ଦେଖାଉଛନ୍ତି। ଆଜି ସ୍ନାନ ପୂର୍ଣ୍ଣିମା ସୁରୁଖୁରୁରେ ଶେଷ ହୋଇଛି, ତାପରେ ଚତୁର୍ଦ୍ଧା ମୂର୍ତ୍ତି ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଏହି ବେଶକୁ ଦର୍ଶନ କରିବା ପାଇଁ କେତେ ଲୋକାରଣ୍ୟ ହୋଇଛି ପୁରୀ?
ଦେଖନ୍ତୁ ଏଲିନା, ଆପଣ ଯେମିତି କହୁଥିଲେ, ଆଜିଠାରୁ ମହାପ୍ରଭୁଙ୍କର ମାନବୀୟ ଲୀଳା ଆରମ୍ଭ ହେଉଛି, ରଥଯାତ୍ରାର ପ୍ରଥମ ପର୍ଯ୍ୟାୟ ଏବଂ ତା ଭିତରେ ସ୍ନାନ ଯାତ୍ରା ଆଜି ବହୁତ ସୁନ୍ଦର ଏବଂ ଗୋଟିଏ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପନ୍ନ ହେବାକୁ ଯାଉଛି। ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ମହାପ୍ରଭୁ ହାତୀ ବେଶରେ ଦର୍ଶନ ଦେଉଛନ୍ତି। ଆମେ ଦେଖୁଛୁ ଯେ ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ଗୋଟିଏ ଭକ୍ତମୟ ପରିବେଶ ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତ ବର୍ତ୍ତମାନ ବଡ଼ଦାଣ୍ଡରେ ସମସ୍ତେ ଅପେକ୍ଷାରତ ରହିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ହାତୀ ବେଶରେ ବର୍ତ୍ତମାନ ମହାବାହୁ ଦର୍ଶନ ଦେଉଛନ୍ତି। ଯାହା ସୂଚନା ରହିଛି, ରାତି ପ୍ରାୟ 10ଟା ଏବଂ ଯଦି ଆବଶ୍ୟକ ହୁଏ ପ୍ରାୟ 1 ଘଣ୍ଟା, ରାତି 11ଟା ପର୍ଯ୍ୟନ୍ତ ଏ ଦର୍ଶନ ଜାରି ରହିବ। କାରଣ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଏହି ହାତୀ ବେଶକୁ ଦର୍ଶନ କରିବା ପାଇଁ ବିଶେଷ ଉତ୍କଣ୍ଠା ସେମାନଙ୍କର ରହିଥାଏ, ଆଗ୍ରହ ରହିଥାଏ, ଉତ୍ସାହ ରହିଥାଏ। ତେଣୁ ସେମାନଙ୍କର ଆଗ୍ରହ ଉତ୍ସାହକୁ ଦୃଷ୍ଟି ରଖି ପ୍ରଶାସନ ବୋଧହୁଏ ତାକୁ 11ଟା ପର୍ଯ୍ୟନ୍ତ ବଢ଼େଇ ଦେଇପାରେ ତାଙ୍କର ଦର୍ଶନର ସମୟ। ଏବଂ ଆଉ ଗୋଟିଏ କଥା ହେଉଛି, ବର୍ତ୍ତମାନ ଦେଖିଥିବେ ଯେ ବର୍ତ୍ତମାନ ସ୍ନାନ ବେଦୀରେ ମହାପ୍ରଭୁଙ୍କର ଭୋଗ ଜାରି ରହିଛି ଏବଂ କିଛି ସଂଖ୍ୟାରେ ଭକ୍ତମାନେ ସେମାନେ ମଧ୍ୟ ସେଠାରେ ରହି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏପଟେ ବଡ଼ ଦାଣ୍ଡରେ ମଧ୍ୟ ଭକ୍ତମାନେ ରହି ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି। ବିଶେଷ କରି ଆପଣ ଦେଖିବେ ଯେ ସ୍ନାନ ସମୟରେ ଭକ୍ତମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଯଦିଓ ସେହି ସମୟରେ ପ୍ରାୟ 1 ଘଣ୍ଟା ଧରି ପ୍ରବଳ ବର୍ଷା ଅନୁଭୂତ ହୋଇଥିଲା, କିନ୍ତୁ ବର୍ଷା ଭିତରେ ବି ସମସ୍ତେ ଭିଜି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଦେଖିଥିଲେ। ପ୍ରାୟ 12ଟା 15ରୁ 1 ପର୍ଯ୍ୟନ୍ତ ବର୍ଷା ଜାରି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ସ୍ନାନ ହେବା ପରେ ତାପରେ ଗଜପତି ଆସିଥିଲେ ଏବଂ ସ୍ନାନବେଦୀରେ ଗଜପତି ମଧ୍ୟ ଛେରାପହରା କାର୍ଯ୍ୟ ସାରିଥିଲେ ପ୍ରାୟ 2ଟା 30ରେ ଏବଂ 4ଟାରେ ଆରମ୍ଭ ହୋଇଯାଇଥିଲା ମହାପ୍ରଭୁଙ୍କର ବେଶ। ବର୍ତ୍ତମାନ ଆମେ ଦେଖୁଛେ ଯେ ଭକ୍ତମାନେ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏଇ ଦିବ୍ୟ ବେଶକୁ ଦର୍ଶନ କରିବା ପାଇଁ। ତେଣୁ ଭକ୍ତ ବର୍ତ୍ତମାନ ବଡ଼ଦାଣ୍ଡରେ ସମସ୍ତେ ଅପେକ୍ଷାରତ ଅଛନ୍ତି। ସମସ୍ତେ ସିଂହଦ୍ୱାର ସମ୍ମୁଖରେ ଏବଂ ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡରେ ମଧ୍ୟ ଉପସ୍ଥିତ ଅଛନ୍ତି, ମହାପ୍ରଭୁଙ୍କ ଏହି ବେଶକୁ ଦର୍ଶନ କରୁଛନ୍ତି। ଆପଣ ଯେମିତି କହୁଥିଲେ ଯେ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କ ଅନବସର ଲୀଳା ଆରମ୍ଭ ହେବ। ଅତ୍ୟଧିକ ସ୍ନାନ ଜନିତ ଅସୁସ୍ଥତା ଭୋଗ କରିବେ ଶ୍ରୀଜୀଉ ଏବଂ ରାତି ପ୍ରାୟ 11ଟାରୁ 1 ମଧ୍ୟରେ ମହାପ୍ରଭୁଙ୍କର ବାହୁଡ଼ା ପହଣ୍ଡି ମଧ୍ୟ ଅନୁଷ୍ଠିତ ହେବା ପାଇଁ ସମୟ ନିର୍ଘଣ୍ଟ କରାଯାଇଛି। ଏବଂ ବାହୁଡ଼ା ପହଣ୍ଡି ମହାପ୍ରଭୁ ସ୍ନାନବେଦୀରୁ ରତ୍ନବେଦୀ ନିକଟକୁ ଯିବେ ଏବଂ ସେଠାରେ ମହାପ୍ରଭୁଙ୍କ 14 ଦିନ ଧରି ଅନବସର ଲୀଳା ଅନୁଷ୍ଠିତ ହେବ ଏବଂ ତାର ପରବର୍ତ୍ତୀ ସମୟରେ ସେ 14 ଦିନ ମହାପ୍ରଭୁଙ୍କ ଦର୍ଶନ ହେବ ନାହିଁ। ଯେଉଁ ଭକ୍ତମାନେ ଆସିବେ, ସେମାନେ କେବଳ ପଟି ଦିଅଙ୍କୁ ଶ୍ରୀମନ୍ଦିର ଭିତରେ ଦର୍ଶନ କରିପାରିବେ, ଯେଉଁମାନେ ହେଉଛନ୍ତି ପ୍ରତୀକ ଭାବେ ମହାପ୍ରଭୁଙ୍କର ସେଠାରେ ରହିବେ ଏବଂ ସେଠାରେ ପଟି ଦିଅଙ୍କର ପୂଜା ପାଇବେ। ଅନ୍ୟପକ୍ଷରେ ଯେଉଁମାନେ ପୁରୀକି ଆସି ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ଆସନ୍ତାକାଲିଠାରୁ ସେମାନେ ଏଇ ପ୍ରାୟ 20 କିଲୋମିଟର ଦୂରରେ ଥିବା ବ୍ରହ୍ମଗିରିକୁ ଯିବେ। ସେଠାରେ ମହାପ୍ରଭୁଙ୍କର ସେଠାରେ ମଧ୍ୟ ଲୀଳା ରହିଛି। ଅର୍ଥାତ୍ ସେଠାରେ ଯେଉଁ ଅଲାରନାଥ ଅଛନ୍ତି, ସେ ବିଷ୍ଣୁଙ୍କର ଦେବତା ହିସାବରେ ତାଙ୍କୁ ମଧ୍ୟ ସେଠି ପୂଜା ଅର୍ଚ୍ଚନା କରାଯିବ ଏବଂ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିନାହାନ୍ତି, ସେମାନେ ମଧ୍ୟ ସମାନ ଫଳ ସେଠାରେ ଲାଭ କରିବେ। ଅର୍ଥାତ୍ ସମାନ ଭାବରେ ସେମାନେ ଆତ୍ମସନ୍ତୋଷ ପାଇବେ ଯେ ସେ ଜଗନ୍ନାଥଙ୍କ ଦର୍ଶନ ନ କରି ନପାରି ଅଲାରନାଥଙ୍କ ଦର୍ଶନ କରିଛନ୍ତି। ତେଣୁ ଏଇ ଯେଉଁ ଦିବ୍ୟ ମାନବୀୟ ଲୀଳା ଏ ଆସନ୍ତା 14 ଦିନ ଧରି ମହାପ୍ରଭୁଙ୍କର ଅନବସର ମଧ୍ୟ ଭିତରେ ମଧ୍ୟ ଜାରି ରହିବ। ଏପଟେ
ବିଲକୁଲ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଦିବ୍ୟ ମାନବୀୟ ଲୀଳା ଖେଳା ହେଉଛି ଭଗବାନଙ୍କର, ଯାହାକି ସ୍ନାନ ପୂର୍ଣ୍ଣିମା ଠାରୁ ଆଜିଠାରୁ ଆରମ୍ଭ ହୋଇଛି। ଏବଂ ପ୍ରଦ୍ୟୁମ୍ନ, ଆଜି ଅତ୍ୟଧିକ ସ୍ନାନ କରିଥିବାରୁ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କୁ ଜ୍ୱର ହେବ, ସେ ଅଣସର ଘରେ ରହିବେ ଏବଂ ତାପରେ କ'ଣ ସବୁ ଗୁପ୍ତ ସେବା ରହିବ, କ'ଣ ସବୁ ନୀତିକାନ୍ତି ରହିବ ମହାବାହୁଙ୍କର, ପ୍ରଦ୍ୟୁମ୍ନ?
ଦେଖନ୍ତୁ ଏଲିନା, ଯେଉଁ 14 ଦିନ ଧରି ଅନବସର ମଧ୍ୟ ରହିବେ ମହାପ୍ରଭୁ, ସେହି ସମୟରେ ରତ୍ନବେଦୀ ନିକଟରେ ତାଙ୍କର ସେବା ଶୁଶ୍ରୂଷା କରାଯିବ ଏବଂ ସେହି ସମୟ ଭିତରେ ତାଙ୍କର ଯେଉଁ ଉପଚାର କରାଯାଇଥାଏ, ସେ ଉପଚାର ସାଧାରଣତଃ ଦଇତାପତିମାନେ ସେମାନେ ଏବଂ ପତି ମହାପାତ୍ର ସେମାନେ ଉଭୟ, ଯେଉଁମାନେ କୁହାଯାଉଛି ଯେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବାୟତ, ସେମାନେ ମହାପ୍ରଭୁଙ୍କ ଶ୍ରୀଙ୍କର ସୁରକ୍ଷା ଦାୟିତ୍ୱରେ ରହିବେ ଏବଂ ମହାପ୍ରଭୁଙ୍କର ସବୁଦିନ ଉପଚାର କରାଯିବ। ଏବଂ ଅନେକ ସମୟରେ ଆମେ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛୁ ଯେ ପଞ୍ଚମୀ ଦିନ ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି ହେବ ଏବଂ ତାପରେ ଦଶମୀ ଦିନ ଦଶମୂଳ ଲାଗି ହେବ। ଏହି ପ୍ରକାରର ଉପଚାର ପ୍ରାୟ 14 ଦିନ ଧରି ଅନୁଷ୍ଠିତ ହେବ। ସେହି ସମୟରେ ଶ୍ରୀମନ୍ଦିର ଭିତରେ ଘଣ୍ଟ ଘଣ୍ଟାର ଆବାଜ ରହିବ ନାହିଁ। ମହାପ୍ରଭୁଙ୍କୁ ଅନ୍ୟାନ୍ୟ ରଙ୍ଗୀନ ଫୁଲ ମଧ୍ୟ ତାଙ୍କୁ ଲଗାଯିବ ନାହିଁ। ତାଙ୍କର ଶରୀରର ସୁରକ୍ଷା ପାଇଁ ଯେଉଁ ଦଇତାପତି ସେବାୟତମାନେ ଥିବେ, ସେମାନେ ତାଙ୍କର ଗୁପ୍ତ ଚିକିତ୍ସା ସେଠାରେ କରିବେ। ଗୁପ୍ତ ନୀତି ମଧ୍ୟ ଅନୁଷ୍ଠିତ ହେବ ଏବଂ ସେହି ସମୟ ଭିତରେ ଯେତେବେଳେ ଭିତରେ ଗୁପ୍ତ ନୀତି ଅନୁଷ୍ଠିତ ହେଉଥିବ, ବାହାରେ ଠିକ୍ ଭିତର କାଠ ନିକଟରେ ମହାପ୍ରଭୁଙ୍କ ପ୍ରତୀକ ଭାବେ ସେଠି ପଟି ଦିଅଙ୍କୁ ପୂଜା କରାଯିବ ଏବଂ ମହାପ୍ରସାଦ ଯଦିଓ ବି ସେଦିନ ରୋଷ ହେବ, କିନ୍ତୁ ସେଗୁଡ଼ିକ ଲାଗି ହେବ ପଟି ଦିଅଙ୍କୁ। ଏବଂ ଏହି ସମୟ ଭିତରେ ଅଲାରନାଥ ଦର୍ଶନର ବିଶେଷ ମହତ୍ତ୍ୱ ରହିଛି। ଯେଉଁ ଭକ୍ତମାନେ ପୁରୀରେ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ ନାହିଁ, ସେମାନେ ଯାଇ ସେଠି ଦର୍ଶନ କରିବେ। ତେଣୁ ଅନବସର ସେ ଯେଉଁ ଲୀଳା ଆସନ୍ତା କାଲିଠାରୁ ଆରମ୍ଭ ହେଉଛି। ତେଣୁ ତା ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ମହାପ୍ରଭୁଙ୍କର ଅନବସର ପରେ ପରେ ରଥଯାତ୍ରାର ସମସ୍ତ ନୀତି ନିର୍ଘଣ୍ଟ ସେସବୁ ଆରମ୍ଭ ମଧ୍ୟ ହେଇଯିବ। ତେଣୁ ଏଇ ଯେଉଁ ଗୋଟିଏ ସମୟ ରହିଛି, ଏଇ ସମୟଟି ହେଉଛି ମହାପ୍ରଭୁଙ୍କର ଦିବ୍ୟ ଲୀଳାର ଅଂଶ ବିଶେଷ। ଏହି ସମୟରେ ମହାପ୍ରଭୁ ବାହାରକୁ ଆସିଥାନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ଯେଉଁଭଳି ଭାବରେ ସ୍ନାନ ବେଦୀରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ଲାଭ କଲେ ଏବଂ ଆସନ୍ତାକାଲିଠାରୁ ପୁଣି ଥରେ ସେଇ ତାଙ୍କର ସେଇ ଉପଚାର କାର୍ଯ୍ୟକ୍ରମ, ପରବର୍ତ୍ତୀ ସମୟରେ ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ, ଏ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ମହାପ୍ରଭୁ ଅନୁଷ୍ଠିତ ହେବ। ଅର୍ଥାତ୍ ଏହି ସମୟ ଭିତରେ ମହାପ୍ରଭୁଙ୍କର ସମସ୍ତ ଦିବ୍ୟ ଲୀଳା ଭକ୍ତମାନେ ସେମାନେ ଦେଖିବାକୁ ପାଇବେ। ଆମେ ସେଥିପାଇଁ ମଧ୍ୟ ଦେଖୁଛୁ ଯେ ପୁରୀ ପ୍ରାୟ ଆଜିଠାରୁ ଭାଇ ଉତ୍ସବମୁଖର ହେଇଛି ଏବଂ ବ୍ୟାପକ ଭାବେ ଆୟୋଜନ କରାଯାଇଛି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଉ କିଛି ସମୟ ପରେ
ବିଲକୁଲ ବ୍ୟାପକ ଆୟୋଜନ କରାଯାଇଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଭକ୍ତମାନେ ସୁରୁଖୁରୁରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗଜାନନ ବେଶକୁ ଦର୍ଶନ କରୁଛନ୍ତି ଏବଂ ରାତି 10ଟା ପର୍ଯ୍ୟନ୍ତ ଏହି ବେଶ ଦର୍ଶନ ଜାରି ରହିବ। ଆସନ୍ତାକାଲି ମହାବାହୁଙ୍କୁ ଜ୍ୱର ହେବ, ତାପରେ ସେ ଅଣସର ଘରେ ରହିବେ ଏବଂ ଏହି ସମୟରେ ଶ୍ରୀମନ୍ଦିରରେ ପଟି ଦିଅଁ ପୂଜା ପାଇବେ। ଇଏ ହେଉଛି ଶ୍ରୀମନ୍ଦିର ସଂସ୍କୃତି ଏବଂ ପରମ୍ପରା। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ।